ଆଉ ସପ୍ତାହେ ପରେ ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3। ଆସନ୍ତା 14 ତାରିଖରେ ଲଞ୍ଚ ହେବ ଚନ୍ଦ୍ରାୟନ 3। ଦିନ 2ଟା 35ରେ ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଚନ୍ଦ୍ରାୟନ 3। ଗତକାଲି ରକେଟ୍ ଲଞ୍ଚର ସହ ଖଞ୍ଜାଯାଇଛି ଚନ୍ଦ୍ରାୟନ 3 spacecraft. Launch vehicle Mark 3 ବା GSLV MK 3 ସହ ସ୍ପେସ୍କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ରଖାଯାଇଛି ସ୍ପେସ୍କ୍ରାଫ୍ଟ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ। ପୃଥିବୀ କକ୍ଷପଥର ବାହାରେ ସ୍ପେସ୍କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ରୋଭର। ଚନ୍ଦ୍ରାୟନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବେ ଅବତରଣ କରିବ। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରାୟନ 2ରେ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିଲା।
We are hoping launch will take place on 14th and successful landing on the moon. That's our hope. The rover is 35, 25, 26 kilogram mass rover approximately, and it will work for a 2 weeks of time. It will travel for a duration of 15 days, depending upon various scenarios, the distance will vary. So we are hoping that if everything goes normal, our planned trajectory can be accomplished.